ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଶିଷ୍ଠଙ୍କ କ'ଣ ଆଶ୍ରମରେ। ଆଶ୍ରମ କି କ'ଣ ଜାଣୁ, ଆଶ୍ରମ ତ ଆଉ ମହର୍ଷି ବଶିଷ୍ଠଙ୍କ ଆଶ୍ରମ। ଖାଇସାରିଲା ପରେ ଯୋଉ ନିଦ। ତ ଏବେ ଆମେ ଯାଉଛୁ ମନ୍ଦିରକୁ। ତ ଯିବା, ଦେଖିବା, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି କେମିତି କ'ଣ ଅଛି ମନ୍ଦିର। ଆଶ୍ରମ ଭିତରେ କିଛି ଏହି ପ୍ରକାର ଅଛି। ଭିତର କେଡ଼େ ବଡ଼ ଗୁମ୍ଫା ବେ।
ଏ ଯିବାନି ରେ, ଆମ ସାଙ୍ଗ ଫାଙ୍ଗ ଆସନ୍ତୁ। ଉଠା ନା, ଉଠା, ମୋବାଇଲ ନେଇଯିବ।
କିମାଙ୍କ ନେଇଯିବ।
ସେ ପାଣି ଯାଏ, ଏ ପାଣି ସେଇଆ। ଆରେ ସେ
ଓଏ, କେମିତି ଲାଗୁଛି? ବଢିଆ ଲାଗୁଛି। ଅନୁଭୂତି କେମିତି? ଉଠେଇବା। ଓଏ, ପୁପୁଲ, ଓଏ, କେମିତି ଲାଗୁଛି? ଯାଉନୁ, ସେ ଝରଣାରେ ଭାସିକି ପଳା। ତ ଏଇଟା ଷ୍ଟାର୍ଟିଂରୁ ଦେଖେଇ ଦଉଛି, ତାପରେ ଆମେ ଏବେ ସେପଟକୁ ଯିବୁ। ତ ଆମେ ଆଶ୍ରମ ପାଖ ଝରଣା ପାଖରେ ବସିଛୁ। ଇଏ ରହିଲା ଅଂଶୁ। ମୋ ଭଏସ ବି ଠିକରେ ଶୁଭୁନଥିବ। ବହୁତ ହି ସୁନ୍ଦର ହେଇଛି। ବଢିଆ ଦେଖାଯାଉଛି।
ଅଙ୍କିତା, ମୂଷା ମୂଷା ପିଠିରେ ବସିବୁ। ଏ ଜାଗାଟା କେତେ ସୁନ୍ଦର ହେଇଛି।
କେତେ ବଢିଆ ହେଇଛି ଜାଗାଟା। କାଇଁ ଏଡ଼ିକି ପିଲାଟା କାଇଁ ମାଗୁଛି କଣ?
ଉପରୁ ଯୋଉ ଝରଣା ଗୁଡାକ ଆସୁଛି, ଇଆଡେ ଯାଉଛି ନା। ପୁପୁଲ, କଣ ଓଦା ହେଇଗଲୁ କି? ଓହୋ।
ଗୋଟେ ସାଁ ହେଇଗଲା ଗୋଟେ। ଭାବିଲି ସେଦିନ ଯିବି, ଯାଇପାରିଲି।
ଫଟୋ ଉଠେଇବି। ତ କେମିତି ହେଇଛି ଲୋକେସନ ମତେ ଦେଖିକି କହିବେ। ଆଉ ମୁଁ ଆସିଛି, କଣ କହ?
କଣ କହିବି? ଜାଗା ତ ଏତେ ବଢିଆ ଜାଗା ଯେ କହିବାର କଥା ନାହିଁ। ଆଉ ପୁପୁଲ ମତେ ରଖେଇ ବି ଦଉନି ଟିକେ ଶାନ୍ତିରେ। ପୁପୁଲ ଆଉ କିଏ?
ମାନେ କୋଭିଡ ପରେ ଆସିଛୁ, ବହୁତ ଦିନ ପରେ। ଲାଷ୍ଟ ଟୁର୍ କରିଥିଲୁ 2019। ସିଏ ପୁଣି କୋଉଠି ଜାମ୍ମୁ ଯାଇଥିଲୁ ଆଉ ଦିଲ୍ଲୀ ଯାଇଥିଲୁ। ତ ବହୁତ ଦିନ ପରେ ପୁଣି ଆମେ ଆସିଲୁ ଟୁରରେ। ତ ଆଉ କୁଆଡେ କଣ ବୁଲିବା ବି ଦେଖିବା। ଜାଗାଟା କେମିତି ହେଇଛି। ତ ସରିଗଲା ଆମର ଏଇଠି ବୁଲା। ତ ବୁଲା ସାରିକି ଯାଉଛୁ। ଏଠି ଏତେ ସାରା ଦୋକାନ ପଡିଛି, କିନ୍ତୁ ଆମେ ଆଜି କିଛି ଖାଇପାରୁନୁ, କାହିଁକି ଆଜି ଅଛି ସୋମବାର।